ବଲିଉଡର ଚୁଲବୁଲି ନାୟିକା କ୍ରିତି ସାନନ, ସାଉଥ୍ ସୁପରଷ୍ଟାର ପ୍ରଭାସ ଦୁହେଁ ଫେମସ୍ ଓ ପପୁଲାର। ସେମାନଙ୍କ ଚମତ୍କାର ଅଭିନୟ, ଚାର୍ମିଂ ଲୁକ୍ ପାଇଁ ଜିଣିଛନ୍ତି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ। ଉଭୟ ବ୍ୟକ୍ତିଗତ ଭାବେ ଦେଇଛନ୍ତି ଅନେକ ହିଟ୍ ଫିଲ୍ମସ୍। ଏବେ ଦୁହିଁଙ୍କୁ ପ୍ରଥମ ଥର ପାଇଁ ଫିଲ୍ମ ଆଦିପୁରୁଷରେ ଦେଖିବାକୁ ମିଳିବ। ଦୁହିଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦେଖିବାକୁ ଫ୍ୟାନ୍ସ ଏକ୍ସାଇଟେଡ୍। ଏପଟେ ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା ସପ୍ତାହରେ ମାଲଦ୍ୱୀପରେ ଦୁହିଁଙ୍କ ନିର୍ବନ୍ଧ ହେବାକୁ ଯାଉଛି। ଏହି ଖବରରେ ଫ୍ୟାନ୍ସ ଯେତିକି ଖୁସି, ସେତିକି ଲାଗିଛି ଝଟକା। ପୂର୍ବରୁ ପ୍ରଭାସ ଓ କ୍ରିତି ନିଜ ଅଫେୟାରକୁ ନେଇ ଖୁବ୍ ଚର୍ଚ୍ଚାରେ ରହି ଆସିଛନ୍ତି। କୁଆଡ଼େ ପ୍ରଭାସ କ୍ରିତିଙ୍କୁ କରିଛନ୍ତି ପ୍ରପୋଜ, ଆଉ କ୍ରିତି ବି ସେହି ପ୍ରପୋଜାଲକୁ କରିଛନ୍ତି ଆକ୍ସେପ୍ଟ। ଆଉ ଦୁହେଁ କୁଆଡ଼େ ଆଗାମୀ ସପ୍ତାହରେ କରିବେ ନିର୍ବନ୍ଧ। ଏକଥା ଆମେ କହୁନୁ, କହିଛନ୍ତି ଫିଲ୍ମ ସମୀକ୍ଷକ ଉମର ସାନ୍ଧୁ। ସେ ଦାବି କରିଛନ୍ତି ଯେ ଏହି ଯୋଡ଼ି ଆସନ୍ତା ସପ୍ତାହରେ ମାଲଦ୍ୱୀପରେ ନିର୍ବନ୍ଧ କରିବେ। ଏକଥା ସେ ଟ୍ୱିଟରରେ ଲେଖିଛନ୍ତି, "ବ୍ରେକିଂ ନ୍ୟୁଜ୍, କ୍ରିତି ସାନନ ପ୍ରଭାସ ଆସନ୍ତା ସପ୍ତାହରେ ଏନଗେଜମେଣ୍ଟ କରିବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ମୁଁ ବହୁତ ଖୁସି।" ତାଙ୍କର ଏହି ଟ୍ୱିଟ୍ ପରେ ଫ୍ୟାନ୍ସଙ୍କ କମେଣ୍ଟ ବର୍ଷା। କିଏ ଥଟ୍ଟା କରିଛନ୍ତି ତ ଆଉ କିଏ ଜଣାଇଛନ୍ତି ଶୁଭେଚ୍ଛା। ଜଣେ ଲେଖିଛନ୍ତି, "ଅପଡେଟ୍ ପାଇଁ ଧନ୍ୟବାଦ। ଏହା ମଧ୍ୟ ଶୁଣିଛି ଯେ ତୁମେ ଖାଦ୍ୟ କ୍ୟାଟରିଂ ପାଇଁ ଚୁକ୍ତି ପାଇଛ। ବିରିୟାନୀ ହାଇଲାଇଟ୍ ହେବା ଉଚିତ।" ଆଉ ଜଣେ ଲେଖିଛନ୍ତି, "ବହୁତ ପ୍ରେମ।" ଅନ୍ୟ ଜଣେ ଲେଖିଛନ୍ତି, "ପ୍ରଭାସ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ତ?" Bureau report, Odisha news room.